ଦେଖନ୍ତୁ, ଖୁବ୍ ଶୀଘ୍ର କୌଣସି ମୁହୂର୍ତ୍ତରେ ମଧ୍ୟ ବିଜେଡ଼ିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିପାରେ ବୋଲି ଯାହା ସୂଚନା ରହୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି ସେଥିର ବର୍ତ୍ତମାନ ମଧ୍ୟ ଚାରୋଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଯଥା ଯଦି ଆପଣ ଦେଖିବେ, ଜୟପୁର, ଲକ୍ଷ୍ମୀପୁର, ଚିତ୍ରକୁଣ୍ଡା, ନର୍ଲା, ଏ ଚାରୋଟି ବିଧାନସଭା କ୍ଷେତ୍ର ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଏହା ଉପରେ ଚିତ୍ର ସ୍ପଷ୍ଟ ହୋଇପାରେ ଏବଂ ଏ ଚାର ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କୁହାଯାଉଛି। ଅପରପକ୍ଷରେ ଦେଖିଥିବେ, ବାଲେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ବିଜୁ ଜନତା ଦଳର ଅଙ୍କ ଛିଣ୍ଡୁ ନଥିଲା, ଯାହାଫଳରେ ଚାରୋଟି ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା ହୋଇଥିଲେ ମଧ୍ୟ ବାଲେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ପ୍ରାର୍ଥୀ ଘୋଷଣା ହୋଇନଥିଲା। ତେଣୁ ଯେହେତୁ ଆଜି ଲେଖାଶ୍ରୀ ସାମନ୍ତସିଂହାର ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ତେଣୁ ଗୋଟେ ଆକଳନ କରାଯାଉଛି ମଧ୍ୟ ଆଜି ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇପାରେ ଏବଂ ଦଳ ମଧ୍ୟ ହୁଏତ ସେଠାରୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରିପାରେ, ତାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଅପରପକ୍ଷରେ ଆପଣ ଯଦି ଦେଖିବେ, ଯେଉଁ ବର୍ତ୍ତମାନ ସମୟରେ ବିଧାନସଭା କ୍ଷେତ୍ର ପାଇଁ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ତିନୋଟି ପର୍ଯ୍ୟାୟରେ ତାର ପ୍ରାର୍ଥୀ ଘୋଷଣା କରିଛି। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 72ଟି ବିଧାନସଭା କ୍ଷେତ୍ର ପାଇଁ ତାର ପ୍ରାର୍ଥୀ ଘୋଷଣା କରିଥିଲା, ଦ୍ୱିତୀୟ ପର୍ଯ୍ୟାୟରେ 27ଟି ବିଧାନସଭା କ୍ଷେତ୍ର ପାଇଁ ତାର ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ତୃତୀୟ ପର୍ଯ୍ୟାୟରେ ଯଦି ଦେଖିବେ 9ଟି ବିଧାନସଭା କ୍ଷେତ୍ର ପାଇଁ ତାର ପ୍ରାର୍ଥୀ ଘୋଷଣା କରିଥିଲା। ଏବଂ ଆପଣ ଯଦି ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ଘୋଷଣାକୁ ଦେଖିବେ, 72ରୁ 72 ଅନେକ ପୁରୁଣା ଚେହେରାକୁ ସେଠାରେ ରିପିଟ୍ କରାଯାଇଥିଲା, ନୂଆ ମୁହଁ ଉପରେ ବିଶେଷ ଭାବରେ ସେଠି ଭରସା କରାଯାଇନଥିଲା। ଅର୍ଥାତ୍ ଏଥିରୁ ଏକ ସ୍ପଷ୍ଟ ସଂକେତ ଯାଇଥିଲା, ଯେଉଁ ସିଟ୍ ଗୁଡ଼ିକ ସିଓରସଟ୍ ରହିଛି ବିଜୁ ଜନତା ଦଳର ତାହା ପ୍ରଥମ ପର୍ଯ୍ୟାୟରେ ଘୋଷଣା କରାଗଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆପଣ ଦେଖିବେ, ଗୁଡ଼ିଏ ସିଟିଂ ଏମ୍ଏଲ୍ଏଙ୍କର ମଧ୍ୟ ଟିକେଟ୍ କଟିଥିଲା 27ଟି ଆସନ ମଧ୍ୟରେ। ସେଥିମଧ୍ୟ ଦେଖନ୍ତୁ, ଆଠମଲ୍ଲିକ ବିଧାୟକଙ୍କର ଟିକେଟ୍ କଟିଥିଲା, ତା ସହିତ ପରଶୁରାମ ଧଡ଼ା ଯେ ବିଧାୟକ ରହି ତାଙ୍କର ମଧ୍ୟ ଟିକେଟ୍ କଟିଥିଲା। ଏବଂ ତୃତୀୟ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ତୃତୀୟ ପର୍ଯ୍ୟାୟରେ ଅନେକ ନୂଆ ଚେହେରା ଆସିଥିଲା। ଶାରଦା ନାୟକ ଯେ ମନ୍ତ୍ରୀ ରହିଛନ୍ତି ସେ ରିପିଟ୍ ହୋଇଥିଲେ। ତା ସହିତ ଯଦି ଆପଣ ଦେଖିବେ, ଅନ୍ୟ କାହା ଦୀପାଳି ଦାସଙ୍କୁ ମଧ୍ୟ ଦଳ ରିପିଟ୍ କରିଥିଲା, ତା ସହିତ ଅନେକ ବହୁତ କମ୍ ରିପିଟ୍ ହୋଇଥିଲେ। ତେଣୁ ଯେଉଁ ବର୍ତ୍ତମାନ ଯେଉଁ 39ଟି ସିଟ୍ ବିଜୁ ଜନତା ଦଳର ଘୋଷଣା ପାଇଁ ବାକି ରହିଛି, ସେ ସିଟ୍ ଗୁଡ଼ିକୁ ନେଇ ଦଳ ମାନସ ମନ୍ଥନ କରୁଛି। ବିଶେଷ ଭାବରେ ନବୀନ ନିବାସରୁ ନେଇ ଶଙ୍ଖଭବନ ସବୁଠି ମାନସ ମନ୍ଥନ ଚାଲିଛି। ମୁଖ୍ୟମନ୍ତ୍ରୀ ନିଜେ ନବୀନ ନିବାସରେ ପ୍ରତ୍ୟେକ ସିଟ୍ର ଯେଉଁମାନେ ଆଶାୟୀ ରହିଛନ୍ତି, ଯାହାକୁ ଦଳ ଟିକେଟ୍ ଦେବ, ସେ ସବୁ ସିଟ୍ ଉପରେ ଅଙ୍କ କଷୁଛି।
କିନ୍ତୁ ନବକିଶୋର, ଯୋଉ ସିଟ୍ ଗୁଡ଼ିକ ଉପରେ ନଜର ରହିଛି ତା ଉପରେ ଆଜି କୌଣସି ଘୋଷଣା ହେଇପାରେ ବା ପ୍ରାର୍ଥୀ ଡିକ୍ଲେୟାର ହେଇପାରେ କି?
ବିଶେଷ ଭାବରେ ସମ୍ବଲପୁର
ଯେମିତି ଭୁବନେଶ୍ୱର ମଧ୍ୟ ଛକା ପଞ୍ଝା ଏବେ ବି ଲାଗି ରହିଛି କି କାହାକୁ ପ୍ରାର୍ଥୀ କରିବ ଦଳ। ଅନେକ ଆସୁଛନ୍ତି, ଲବି କରୁଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି। ଭୁବନେଶ୍ୱର ମଧ୍ୟ କଥା କୁହନ୍ତୁ, ଚିଲିକା କଥା କୁହନ୍ତୁ, ନିମାପଡ଼ା କଥା କୁହନ୍ତୁ, କେନ୍ଦ୍ରାପଡ଼ା, ସମ୍ବଲପୁର କ୍ଷେତ୍ର, ଏସବୁ କ୍ଷେତ୍ରରେ ଆଜି ଦଳ ପ୍ରାର୍ଥୀ ଦେବ।
ଦେଖନ୍ତୁ, ଭୁବନେଶ୍ୱର ମଧ୍ୟକୁ ନେଇ ଏକ ପ୍ରକାର ବିଜୁ ଜନତା ଦଳ ମଧ୍ୟ ହରଡ଼ ଘରଣେ ପଡ଼ିଛି, କାରଣ ସେଠି ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା, ଜଣେ ଦକ୍ଷ ସଂଗଠକ, ବସ୍ତି ଅଞ୍ଚଳରେ ତାଙ୍କର ଅନେକ ଭୋଟ ରହିଛି। କିନ୍ତୁ ତାଙ୍କ ବିପକ୍ଷରେ ଦେଖନ୍ତୁ ଯିଏ ଅଛନ୍ତି କର୍ପୋରେଟର ଅମରେଶ ଜେନାଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁମାନେ ଆଶାୟୀ ରହିଥିଲେ ସମସ୍ତେ ମେଳି ବାନ୍ଧିଛନ୍ତି କିପରି ଭାବରେ ଅନନ୍ତ ନାରାୟଣ ଜେନାକୁ ଦଳ ଏଠି ରିପିଟ୍ ନ କରୁ। ବିଭିନ୍ନ ସମୟରେ ମଧ୍ୟ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏମିତିକି ଆଜି ସନ୍ଧ୍ୟା ସମୟରେ ମଧ୍ୟ ଏକକାଳୀନ ଗୋଟେ ପଟେ ଅନନ୍ତ ନାରାୟଣ ଜେନା ଶକ୍ତି ପ୍ରଦର୍ଶନ କରିବା ପାଇଁ କାର୍ଯ୍ୟକ୍ରମ ରଖିଥିଲା ବେଳେ ଅମରେଶ ଜେନା ମଧ୍ୟ ଶକ୍ତି ପ୍ରଦର୍ଶନ ପାଇଁ କାର୍ଯ୍ୟକ୍ରମ ରଖିଛନ୍ତି। ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ବଲପୁର ବିଧାନସଭା, ତା ସହିତ ଆପଣ ଦେଖିବେ କୁଚିଣ୍ଡା ବିଧାନସଭା, ରେଢ଼ାଖୋଲ ବିଧାନସଭା, ତା ସହିତ ଦେବଗଡ଼ ବିଧାନସଭା, ଏସବୁ ଗୁଡ଼ିକରେ ବର୍ତ୍ତମାନ ମଧ୍ୟ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ଏବଂ ଯାହା ମଧ୍ୟ ଆକଳନ କରାଯାଉଛି, ଏ ସିଟ୍ ଗୁଡ଼ିକରେ ବର୍ତ୍ତମାନ ମଧ୍ୟ ଅଙ୍କ ଛିଣ୍ଡୁ ନାହିଁ। ଯେହେତୁ ସମ୍ବଲପୁର ବିଧାନସଭାରେ ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟି ତରଫରୁ ସେଠି ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ସେଠି ବଡ଼ ଦଖଲ ରହିଛି ଏବଂ 2019ରୁ 2024 ବର୍ତ୍ତମାନ ସେ ମଧ୍ୟ ଏଠି ବିଧାୟକ ରହିଛନ୍ତି, ଜଣେ ଦକ୍ଷ ସଂଗଠକ ରହିଛି, ତାଙ୍କୁ କିପରି ଭାବରେ ଚେକ୍ ଦିଆଯିବ ସେଥିପାଇଁ ଦଳ ରଣନୀତି ପ୍ରସ୍ତୁତ କରୁଛି।
କିନ୍ତୁ ନବକିଶୋର, ବହୁତ କ୍ଷେତ୍ରରେ ଦେଖିବାକୁ ମିଳୁଛି କି ଯେଉଁମାନେ ଦଳରେ ମିଶୁଛନ୍ତି ସାଙ୍ଗେ ସାଙ୍ଗେ ତାଙ୍କୁ ଟିକେଟ ଦିଆଯାଉଛି। ସେ ନା ଚର୍ଚ୍ଚିତ ନାଁ ଭିତରେ ଆଜି ଲେଖାଶ୍ରୀ ସାମନ୍ତସିଂହଙ୍କ ନାଁକୁ ବି ନେଇ ଚର୍ଚ୍ଚା ହେଉଛି କି ବାଲେଶ୍ୱରରୁ ଦଳ ତାଙ୍କୁ ପ୍ରାର୍ଥୀ କରିପାରେ, ଗଣେଶ୍ୱର ବେହେରାଙ୍କ ନାଁକୁ ବି ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏ ଦୁଇ ଜଣ କେବଳ ଏକ ଉଦାହରଣ ଥିଲେ। ପୂର୍ବରୁ ବି ଦେଖିଛନ୍ତି ବହୁତ ନେତା ଯେଉଁମାନେ ମିଶିଛନ୍ତି ତାଙ୍କୁ ଦଳ ସାଙ୍ଗେ ସାଙ୍ଗେ ପ୍ରାର୍ଥୀ କରିଛି। ଏ କ୍ଷେତ୍ରରେ କ'ଣ ଲାଗୁଛି କି 2024ର ନିର୍ବାଚନ ବେଶ ଚ୍ୟାଲେଞ୍ଜିଂ, ବେଶ ଆହ୍ୱାନପୂର୍ଣ୍ଣ ରହିଛି ବିଜୁ ଜନତା ଦଳ ପାଇଁ, ଯେଉଁଥିପାଇଁ ଏଥର ଅନେକ ଗୁଡ଼ିଏ ପର୍ଯ୍ୟାୟରେ ଦଳ ଟିକେଟ ବାଣ୍ଟୁଛି, କସରତ କରାଯାଉଛି, ମାନସ ମନ୍ଥନ ହେଉଛି, ଗ୍ରାଉଣ୍ଡରୁ ରିପୋର୍ଟ ନିଆଯାଉଛି, ତାପରେ ପ୍ରାର୍ଥୀ ଦେଉଛି ଦଳ, ସେଥିପାଇଁ ବିଳମ୍ବ ପ୍ରକ୍ରିୟା।
ଦେଖନ୍ତୁ, ଯଦି ଆମେ ଦେଖିବା ଦଳରେ ମିଶିବା ଏବଂ ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ଟିକେଟ୍ ପାଇବା, ଦେଖନ୍ତୁ ଏ ରେସ୍ରେ ଦେଖନ୍ତୁ ମନ୍ମଥ ରାଉତରାୟ ଯେ ରହିଛନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଯେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହୋଇଛନ୍ତି, ସେ ଆପଣ ଦେଖିଥିବେ ଦଳରେ ମିଶିବାର 2 ଘଣ୍ଟା ପରେ ତାଙ୍କୁ ଦଳ ଟିକେଟ୍ ଦେଇଥିଲା। ତା ସହିତ ବ୍ରହ୍ମପୁର ଲୋକସଭା କ୍ଷେତ୍ର କଥା ଯଦି ଆପଣ ଦେଖିବେ, ବିଜେପି ଛାଡ଼ିଥିଲେ ଭୃଗୁ ବକ୍ସି ପାତ୍ର ଏବଂ ସେ ଯେମିତି ବିଜୁ ଜନତା ଦଳ ଯୋଗଦାନ କରିଛନ୍ତି, 2 ଘଣ୍ଟା ମଧ୍ୟରେ ଦଳ ତାଙ୍କୁ ମଧ୍ୟ ସେଠି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା। ଆଜି ମଧ୍ୟ ତାର ରିପିଟ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କୁହାଯାଇପାରେ, କାରଣ କିଛି ସମୟ ପୂର୍ବରୁ ଦେଖିଥିବେ ଭାରତୀୟ ଜନତା ପାର୍ଟି ଛାଡ଼ି ଲେଖାଶ୍ରୀ ସାମନ୍ତ ସିଂହାର ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଆଉ ଗୋଟିଏ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ସେ ସଂସଦୀୟ କ୍ଷେତ୍ରଟି ହେଉଛି ବାଲେଶ୍ୱର ସଂସଦୀୟ କ୍ଷେତ୍ର।
ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଦଳ କାହାକୁ ପ୍ରାର୍ଥୀ କରୁଛି? ଗତଥର ଆର କେ ଜେନାଙ୍କୁ ଦଳ ପ୍ରାର୍ଥୀ କରିଥିଲା, କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଜିତିଥିଲେ। ଏଥିସହିତ ଏଥର ଦଳ କାହାକୁ ପ୍ରାର୍ଥୀ କରୁଛି ତା ଉପରେ ମଧ୍ୟ ନଜର ରହିଛି, କାରଣ ନା ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଏଥିସହିତ ମହିଳା ପ୍ରାର୍ଥୀ ମଧ୍ୟ, ମହିଳା କାର୍ଡ ଖେଳିବ କି ଦଳ? ତା ବାଦ ଯେଉଁ 39 ବିଧାନସଭା କ୍ଷେତ୍ର ରହିଛି, ସେ କ୍ଷେତ୍ରରେ ଦଳ ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ନବକିଶୋର, ଆମ ସହିତ ଯୋଡ଼ି।